ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିକେସ୍ ୱାର୍ଲଡକୁ ସ୍ୱାଗତ। ବାବୁସାନଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସି ସୂଚନା। ଆପଣ ତ ଜାଣିଥିବେ ବାବୁସାନଙ୍କର ଓଡ଼ିଆ ଫିଲ୍ମ ଦେଖିବା ପାଇଁ କେତେ ଲୋକ ପାଗଳ ହୋଇଯାଆନ୍ତି କି ତାଙ୍କର କମେଡ଼ି ଓ ଧମାକାଦାର ଲଭ୍ ଦେଖିବା ପାଇଁ। ଆଉ ଆପଣ ଜାଣିଥିବେ ନିକଟରେ ରଜ ରିଲିଜ୍ ହେବାକୁ ଯାଉଛି ତାଙ୍କର ଏକ ଦମଦାର ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ। ଫିଲ୍ମରେ ପପୁ କମେଡ଼ି ରୋଲ୍ କରିବା ପାଇଁ ଅଛନ୍ତି ପପୁ। ଏବଂ ଏହି ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହେବ। ଫିଲ୍ମଟିର ନାଁ ହେଉଛି ଲୋକାଲ୍ ଟୋକା ଲଭ୍ ଚୋକା। ଏ ଫିଲ୍ମଟି ଓମ୍ ସାଇ ପ୍ରଡ଼କ୍ସନରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟିର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ଆଶା ରଖାଯାଇଛି ଗଣେଶ ପୂଜା ଆରମ୍ଭ ହେବ। ଲିଡ଼୍ ରୋଲ୍ରେ ଅଛନ୍ତି ସୁନମୀରା, ଯିଏକି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଆଲମର କଣ୍ଢେଇରେ ଅଭିନୟ କରିଥିଲେ ଏବଂ ଏବେ ଲିଡ଼୍ ରୋଲ୍ରେ ଅଭିନୟ କରିଥିଲେ ନିକଟରେ ରିଲିଜ୍ ହେଇଥିବା ସପନର ପଥପଥ ଅମ୍ଳାନଙ୍କ ସହ। ଏବଂ ଏହି ଫିଲ୍ମର ଡାଇଲଗ୍ ଭାର ନିଭାଇଛନ୍ତି ନିର୍ମଳ ନାୟକ। ଆପଣ ଜାଣିଥିବେ ବହୁତ ପ୍ରଶିକ୍ଷିତ, ବହୁତ ଫେମସ୍ ନିର୍ମଳ ନାୟକ। ଫିଲ୍ମର ସୁଟିଂ ବହୁତ ଜଲ୍ଦି ଆରମ୍ଭ କରାଯିବ। ଦେଖାଯାଉ ଏହି ଫିଲ୍ମରେ ସୁନମୀରା ଏବଂ ବାବୁସାନଙ୍କ ଯୋଡ଼ି କିପରି ରହୁଛି। ଫିଲ୍ମଟିର ପ୍ରଡ୍ୟୁସର ଭାର ନିଭାଇଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ପ୍ରଡ୍ୟୁସର ହେଉଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଏବଂ ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି ବହୁତ ଜଣାଶୁଣା, ଯିଏକି ସୁକୁଟି ସାହୁ ଭଳି ଗୀତର ମ୍ୟୁଜିକ୍ ଦେଇଥିବା ଏ ବୈଦ୍ୟନାଥ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖାଯାଉ, ନିକଟରେ ତ ଏବେ ସୁନ୍ଦରଗଡ଼ ସଲମାନ ଖାନ ରିଲିଜ୍ ହେବ, ଏହା ପରେ ପରେ ରିଲିଜ୍ କରାଯିବ। ଗୋଟେ ବହୁତ ଖୁସିର ସମୟ ବାବୁସାନଙ୍କ ଫ୍ୟାନ୍ମାନଙ୍କ ପାଇଁ। ନମସ୍କାର, ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।